72 ବର୍ଷିୟା କଲ୍ୟାଣୀ ସ୍କୁଲର ଜଣେ ଅବସରପ୍ରାପ୍ତ ରୋଷେଇଆ। ବିଗତ 15 ବର୍ଷ ହେବ ସେ ଜଣେ ବିଧବା, ଜଣେ ମା ଯିଏ କେବଳ ନିଜର ଦୁଇ ଝିଅଙ୍କ ପାଇଁ ହିଁ ବଞ୍ଚିଥିଲେ। ଆଜି ସେ ଲିଭର କ୍ୟାନ୍ସରର ଶେଷ ପର୍ଯ୍ୟାୟରେ ଅଛନ୍ତି। ଏବେ ଆଉ କୌଣସି ଚିକିତ୍ସା ନାହିଁ। ସେ ମେଡିକାଲରେ ପ୍ରାଣତ୍ୟାଗ କରିବାକୁ ମନା କରିଦେଇଛନ୍ତି। ଏହାର ଅର୍ଥ ଏହା ନୁହେଁ ଯେ ସେ ଚିକିତ୍ସାକୁ ଘୃଣା କରୁଥିଲେ, ବରଂ ଏହା ସେହି ଘର ଥିଲା ଯେଉଁଠି ତାଙ୍କ ସ୍ୱାମୀ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ମଧ୍ୟ ଏହି ଦୁନିଆରୁ ସେହି ରୁମ୍ରୁ ହିଁ ବିଦାୟ ନେବାକୁ ଚାହୁଁଥିଲେ ଯେଉଁଠି ଦିନେ ସେ ନିଜ ସ୍ୱାମୀଙ୍କ ହାତ ଧରିଥିଲେ। କେବଳ ଶାନ୍ତି, କେବଳ ଆଦର ଆଉ ନିଜର ଘର, ଏହା ହିଁ ତାଙ୍କର ଶେଷ ଇଚ୍ଛା।
ନାନୀ, ଏବେ ଆମକୁ କ'ଣ କରିବାକୁ ହବ? ଏମିତି ପରିସ୍ଥିତିରେ ଆମକୁ କ'ଣ କରିବାକୁ ହବ ଆଉ କେମିତି ବ୍ୟବହାର କରିବାକୁ ହବ କିଛି ବି ଜଣା ନାହିଁ। ଯଦି ବୋଉ ଆମ ଆଖି ସାମ୍ନାରେ ବହୁତ କଷ୍ଟ ପାଏ, ଆମେ କେମିତି ଜାଣିବା ଯେ ବୋଉ ସତରେ ଆମକୁ ଛାଡ଼ି ଚାଲିଗଲା? ଯଦି ଆମେ ତାକୁ ଶେଷ ଔଷଧ ଦେବା ପରେ ସେ ଆଖି ମୁଜିଦିଏ, ତେବେ କ'ଣ ସେଥିପାଇଁ ଆମେ ଦୋଷୀ ହବା? ଯଦି ରାତି ଅଧରେ କିଛି ଅସୁବିଧା ହୁଏ, ତେବେ ଆମେ କୁଆଡ଼େ ଯିବା ଲୋ?
ବୋଉ ଏବେ ପୁରା ଆରାମରେ ଅଛନ୍ତି। ତୁମମାନଙ୍କ ମନରେ ଏବେ ଯାହା ବି ଭାବନା ଆସୁଛି ସେସବୁ ପୁରା ସ୍ୱାଭାବିକ। ଭୟ, ସନ୍ଦେହ, ଦ୍ୱନ୍ଦ୍ୱ କିମ୍ବା ନିଜକୁ ଦୋଷୀ ମନେ କରିବା, ଏସବୁ ଏହି ଶେଷ ଯାତ୍ରାର ଏକ ଅଂଶ। ତୁମକୁ ଏହି ପରିସ୍ଥିତିର ଏକୁଟିଆ ସାମ୍ନା କରିବାକୁ ପଡ଼ିବ ନାହିଁ। ବହୁତ ଭଲ ହେଲା ଯେ ତୁମେ ମୋତେ ଡାକିଦେଲ। ଆମେ ସମସ୍ତେ ମିଶି ଏହି ସମୟକୁ ସମ୍ଭାଳିବା। ଯେତେବେଳେ ଶରୀର ଏହି ଦୁନିଆରୁ ବିଦାୟ ନେବାକୁ ପ୍ରସ୍ତୁତ ହୁଏ, ସେତେବେଳେ କିଛି ଲକ୍ଷଣ ଦେଖାଯାଇଥାଏ। ରକ୍ତଚାପ ଧୀରେ ଧୀରେ କମିଯାଏ, ହାତ ଏବଂ ପାଦ ଥଣ୍ଡା ପଡ଼ିଯାଏ, ନିଶ୍ୱାସ ପ୍ରଶ୍ୱାସର ଗତି ବଦଳିଯାଏ, ମଝିରେ ମଝିରେ ଲମ୍ବା ଗ୍ୟାପ୍ ରହେ ଏବଂ କେବେ କେବେ ଶବ୍ଦ ହୁଏ। ଚର୍ମ ଫିକା ପଡ଼ିଯାଏ ଏବଂ ନଖଗୁଡ଼ିକ ସାମାନ୍ୟ ନୀଳ ରଙ୍ଗର ଦେଖାଯାଏ। ସେ ଖାଇବା ପିଇବା ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତି। ପରିସ୍ରାର ରଙ୍ଗ ଗାଢ଼ ଚା ରଙ୍ଗ ପରି ଦେଖାଯାଏ। ମଳ ଏବଂ ପରିସ୍ରା ଆପେ ଆପେ ବାହାରି ଯାଇପାରେ। ସେ ବହୁତ ଅସ୍ଥିର ହେଇପାରନ୍ତି କିମ୍ବା ପୂରା ଶାନ୍ତ ହେଇଯାଇପାରନ୍ତି। ଶରୀରରୁ ଏକ ଭିନ୍ନ ପ୍ରକାରର ଗନ୍ଧ ଆସିପାରେ। ସେ କୌଣସି କଥାର ଉତ୍ତର ଦେବା ବନ୍ଦ କରିଦିଅନ୍ତି ଏବଂ ଅଧିକ ସମୟ ଶୋଇ ରୁହନ୍ତି। ଏସବୁ ପ୍ରକୃତିର ନିୟମ। ଏହା କୌଣସି କଷ୍ଟ ନୁହେଁ। ଏହାର ଅର୍ଥ ହେଉଛି ଶରୀର ଏବେ ଧୀରେ ଧୀରେ ସବୁ ବନ୍ଧନରୁ ମୁକ୍ତ ହେଉଛି।
ଜୀବନର ସେହି ଶେଷ ମୁହୂର୍ତ୍ତରେ ଡାକ୍ତରୀ ଚିକିତ୍ସା କେବଳ ପାଖରେ ରହି ସେବା କରିବାର ଏକ ମାଧ୍ୟମ। ଜଣେ ମୁମୂର୍ଷୁ ବ୍ୟକ୍ତିକୁ କୌଣସି ବଡ଼ ମେଡିକାଲ ଦରକାର ହୁଏ ନା, ବରଂ କେବଳ ଶାନ୍ତି, ନିଜର ପରିବେଶ, ଆଦର ଦରକାର ହୁଏ।
ତାଙ୍କୁ ଏବେ ମୁହୂର୍ତ୍ତେ ପାଇଁ ବି ଏକୁଟିଆ ଛାଡ଼ ନାହିଁ। ସେ ହୁଏତ କିଛି କହିପାରୁନାହାନ୍ତି, କିନ୍ତୁ ସେ ତୁମର ସବୁ କଥା ଶୁଣିପାରୁଛନ୍ତି। ଘରେ ଜମାରୁ ଉଜ୍ଜ୍ୱଳ ଆଲୋକ ରଖ ନାହିଁ। ହାଲୁକା ଆଲୋକ, ନରମ ସ୍ୱର ଆଉ ଚାରିପାଖରେ ପୂରା ଶାନ୍ତି ରହିବା ଦରକାର। ତାଙ୍କର ହାତ ଧର, ତାଙ୍କ ସହ କଥା ହୁଅ, ତାଙ୍କୁ କୁହ ଯେ ତୁମେମାନେ ତାଙ୍କୁ କେତେ ଭଲ ପାଅ।
ଜୀବନର ଶେଷ ମୁହୂର୍ତ୍ତରେ ଯନ୍ତ୍ରଣା ଆପେ ଆପେ ଦୂର ହୁଏନି। ତାଙ୍କ କଷ୍ଟକୁ କମ୍ କରିବା ବିକଳ୍ପ ନୁହେଁ, ଏହା ହେଉଛି ତାଙ୍କୁ ସମ୍ମାନ ଦେବା।
ଶେଷ ସମୟରେ ଯନ୍ତ୍ରଣା ନିବାରକ ଔଷଧ କେବେ ବି ବନ୍ଦ କରିବା ଉଚିତ ନୁହେଁ। ଡାକ୍ତରଙ୍କୁ ପଚାରି ତାଙ୍କୁ ପାଟିରେ କିମ୍ବା ଇଞ୍ଜେକ୍ସନ ମାଧ୍ୟମରେ ଔଷଧ ଦିଅ। ଯନ୍ତ୍ରଣାରୁ ମୁକ୍ତି ଦେବା ହିଁ ସବୁଠାରୁ ବଡ଼ ସମ୍ମାନ।
ଯେତେବେଳେ ଶରୀର ଧୀମା ପଡ଼ିଯାଏ, ସେତେବେଳେ ନିଶ୍ୱାସ ନେବା କଷ୍ଟକର ହୋଇଥାଏ। ଏଥିପାଇଁ ନୁହେଁ ଯେ ଅକ୍ସିଜେନର ଅଭାବ, ବରଂ ଶରୀର ଅକ୍ସିଜେନକୁ ଠିକ୍ ଭାବରେ ବ୍ୟବହାର କରିପାରେ ନାହିଁ।
ତାଙ୍କ ମୁଣ୍ଡକୁ ସାମାନ୍ୟ ଉପରକୁ ଟେକି ରଖ। ବେକ ଏବଂ ଛାତି ପାଖରୁ ପୋଷାକକୁ ଢିଲା କରିଦିଅ। ଏକ ଓଦା ଥଣ୍ଡା କପଡ଼ାରେ ତାଙ୍କ ମୁହଁକୁ ପୋଛିଦିଅ। ଗୋଟେ ଛୋଟ ଫ୍ୟାନ୍ ମୁହଁ ପାଖରେ ବ୍ୟବହାର କର। ଥଣ୍ଡା ପବନ ବାଜିଲେ ନିଶ୍ୱାସ କଷ୍ଟର ଅନୁଭୂତି ଟିକେ କମିଯାଏ। ଏହି ସମୟରେ ଅକ୍ସିଜେନ୍ ସବୁବେଳେ କାମ କରେ ନାହିଁ, କାରଣ ଶରୀରରେ ଅକ୍ସିଜେନର ଅଭାବ ନାହିଁ, ବରଂ ଶରୀର ଏବେ ଦୁର୍ବଳ ହେବା ଯୋଗୁଁ ଅକ୍ସିଜେନକୁ ଠିକ୍ ଭାବରେ ଗ୍ରହଣ କରିପାରୁନାହିଁ। ମନରେ ଭୟ ରଖିଲେ ନିଶ୍ୱାସ କଷ୍ଟ ଆହୁରି ବଢ଼ିଯାଏ। ତୁମମାନଙ୍କର ଶାନ୍ତ ସ୍ୱଭାବ ହିଁ ତାଙ୍କ ପାଇଁ ସବୁଠାରୁ ବଡ଼ ଔଷଧ।
ଶେଷ ସମୟରେ ଢୋକ ଗିଳିବା ବନ୍ଦ ହୋଇଯିବା ଯୋଗୁଁ ଗଳାରେ ଲାଳ ଜମିଯାଏ। ଏହି ଶବ୍ଦ ହୁଏତ ଶୁଣିବାକୁ ଡର ଲାଗିପାରେ, କିନ୍ତୁ ଏହା ରୋଗୀକୁ କଷ୍ଟ ଦେଇନଥାଏ।
ଏ ଶବ୍ଦ, ବୋଉର କ'ଣ ପ୍ରାଣ ଅଟକି ଯାଉଛି?
ନାଇଁ, ଏହି ଶବ୍ଦ ଶୁଣିବାକୁ ଡର ଲାଗେ ସତ, କିନ୍ତୁ ଏଥିରେ ତାଙ୍କୁ କୌଣସି ଯନ୍ତ୍ରଣା ହେଉନାହିଁ। ଏହି ଶବ୍ଦ କେବଳ ଆମକୁ ଶୁଭୁଛି, କିନ୍ତୁ ତାଙ୍କ ପାଇଁ କଷ୍ଟଦାୟକ ନୁହେଁ। ତାଙ୍କ ଶରୀର ଏବେ ଲାଳ ଗିଳିପାରୁନାହିଁ। ବାସ୍ ତାଙ୍କ ମୁଣ୍ଡକୁ ଗୋଟେ ପଟକୁ ବୁଲେଇ ଦିଅ। ପାଟିରେ କୌଣସି ତରଳ ପଦାର୍ଥ ଦିଅ ନାହିଁ କି ପାଇପ୍ ଦେଇ ଟାଣିବାକୁ ଚେଷ୍ଟା କର ନାହିଁ। ବାସ୍ ତାଙ୍କୁ ଆରାମରେ ଶୋଇବାକୁ ଦିଅ।
ପାଟି ଏବଂ ଆଖି ଶୁଖିଯିବା ଯୋଗୁଁ ରୋଗୀ ଅସହଜ ଅନୁଭବ କରେ। ସେ ହୁଏତ କିଛି କହିପାରେ ନାହିଁ।
ପ୍ରତି 2 ଘଣ୍ଟାରେ ପାଟି ସଫା କର। ଓଦା ତୁଳା ସାହାଯ୍ୟରେ ଧୀରେ କରି ପୋଛିଦିଅ। ଜୋର କରି ପାଣି ପିଆଇବାକୁ ଚେଷ୍ଟା କର ନାହିଁ। ଆଖିକୁ ସବୁବେଳେ ଭିତର କୋଣରୁ ବାହାର କୋଣ ଆଡ଼କୁ ସଫା କର। ଆଖି ଶୁଖିଗଲେ ପୋଡ଼ାଜଳା ହୋଇଥାଏ।
ଜୀବନର ଶେଷ ମୁହୂର୍ତ୍ତରେ ମଧ୍ୟ ଚର୍ମର ଯତ୍ନ ନେବା ହେଉଛି ତାଙ୍କୁ ଆରାମ ଦେବାର ସେବା।
ଆମର ଲକ୍ଷ୍ୟ ବହୁତ ସରଳ। ଶେଷ ସମୟରେ ତାଙ୍କ ଶରୀରରେ ଯେମିତି କୌଣସି ବେଡସୋର ନ ହୁଏ। ତାଙ୍କର ଶୋଇବା ସ୍ଥିତିକୁ ଧୀରେ କରି ବଦଳାଅ। ଚର୍ମକୁ ସବୁବେଳେ ପୋଛି ସଫା ରଖ। ସାମାନ୍ୟ ନଡ଼ିଆ ତେଲ କିମ୍ବା ମଇଶ୍ଚରାଇଜର ଲଗାଅ। ହାଲୁକା ଭାବେ ମାଲିସ କର। ବିଛଣା ଚାଦରକୁ ସବୁବେଳେ ସଫା ଏବଂ ସିଧା ରଖ।
ମସ୍ତିଷ୍କକୁ ଅକ୍ସିଜେନ୍ ଏବଂ ଶକ୍ତି କମ୍ ମିଳିବା ଯୋଗୁଁ ଏହି ସମୟରେ ମନରେ ଦ୍ୱନ୍ଦ୍ୱ ଏବଂ ଅସ୍ଥିରତା ଆସିବା ବହୁତ ସାଧାରଣ କଥା।
ତାଙ୍କ ହାତ କିମ୍ବା ଗୋଡ଼କୁ କେବେ ବି ବାନ୍ଧିବ ନାହିଁ। ବାନ୍ଧିଲେ ଭୟ ଆହୁରି ବଢ଼ିଯାଏ। ବୋଉ, ମୁଁ ଏଠି ଅଛି। ତମେ ତମ ନିଜ ଘରେ ଅଛ। ତମ ଦୁଇ ଝିଅ ତମ ପାଖରେ ଅଛନ୍ତି। ତାଙ୍କ ଜୀବନର ଭଲ କଥା କୁହ, ପୁରୁଣା ସ୍ମୃତି କି ତାଙ୍କର ପସନ୍ଦର ଖାଦ୍ୟ କଥା କୁହ। ତମର ସ୍ୱର ହିଁ ତାଙ୍କ ମନକୁ ଶାନ୍ତି ଦେବ।
ଜୀବନର ଶେଷ ସମୟର ସେବା ଅର୍ଥ ରୋଗୀର ଇଚ୍ଛାକୁ ମଧ୍ୟ ସମ୍ମାନ ଦେବା।
ବୋଉ କ'ଣ କେବେ ତୁମମାନଙ୍କୁ କହିଥିଲେ କି ସେ କେମିତିକା ଚିକିତ୍ସା ଚାହୁଁଥିଲେ?
ସେ ସବୁବେଳେ କହୁଥିଲା, ମେସିନ୍ ଲଗେଇବନି କି ପାଇପ୍ ଲଗେଇବନି ମୋ ଦେହରେ, ମୋତେ ଶାନ୍ତିରେ ଯିବାକୁ ଦବ।
ତେବେ ଆମକୁ ତାଙ୍କର ସେହି ଇଚ୍ଛାକୁ ସମ୍ମାନ ଦେବାକୁ ହେବ। କୌଣସି CPR କରାଯିବ ନାହିଁ, କୌଣସି ଭେଣ୍ଟିଲେଟର ଲଗାଯିବ ନାହିଁ, କୌଣସି କୃତ୍ରିମ ଉପାୟରେ ଖାଦ୍ୟ ଦିଆଯିବ ନାହିଁ। ଏହାର ଅର୍ଥ ହାର ମାନିବା ନୁହେଁ। ଏହାର ଅର୍ଥ ହେଉଛି ତାଙ୍କୁ ଏହି ଅଯଥା କଷ୍ଟରୁ ରକ୍ଷା କରିବା। କେବଳ ଆରାମଦାୟକ ସେବା।
ଆଗୁଆ ମନସ୍ଥ କରି ରଖିଲେ ଶେଷ ମୁହୂର୍ତ୍ତରେ ଭୟ କମ୍ ହୁଏ ଏବଂ ପରିବାର ଲୋକେ ନିଜକୁ ସମ୍ଭାଳି ପାରନ୍ତି।
ତୁମ ପାଖ କ୍ଲିନିକ୍ର ଡାକ୍ତରଙ୍କ ସହ ଯୋଗାଯୋଗରେ ରୁହ। ଯେବେ ବୋଉ ଆମକୁ ଛାଡ଼ି ଚାଲିଯିବେ, ଡାକ୍ତର ଆସି ମୃତ୍ୟୁର ଘୋଷଣା କରିବେ ଏବଂ ସାର୍ଟିଫିକେଟ୍ ଦେବେ। ସେତେବେଳେ କ'ଣ କରିବାକୁ ହେବ ମୁଁ ତୁମକୁ ସାହାଯ୍ୟ କରିବି।
ଜୀବନର ଶେଷ ମୁହୂର୍ତ୍ତର ସେବା କେବଳ ଡାକ୍ତରୀ ଚିକିତ୍ସାରେ ନଥାଏ, ଆଧ୍ୟାତ୍ମିକତାରେ ମଧ୍ୟ ଥାଏ, ଯାହା ଆମର ବିଶ୍ୱାସ, ସଂସ୍କୃତି ଓ ପରମ୍ପରା ସହ ଜଡ଼ିତ।
ଅପା, ଆମେ କ'ଣ ପୂଜାରୀଙ୍କୁ ଡାକିବା? ବୋଉ ତ ସବୁବେଳେ ପୂଜାପାଠ ପସନ୍ଦ କରୁଥିଲେ।
ନିଶ୍ଚୟ। ଏହି ମୁହୂର୍ତ୍ତ କେବଳ ମେଡିକାଲ ପାଇଁ ନୁହଁ, ଏହା ଆତ୍ମା ସହ ଘନିଷ୍ଠ ସମ୍ପର୍କ। ଯଦି ତୁମ ମା ଭଗବାନଙ୍କୁ ବିଶ୍ୱାସ କରୁଥିଲେ, ତେବେ ଏହି ପୂଜାପାଠ ବା ପ୍ରାର୍ଥନା ତାଙ୍କ ମନକୁ ଶାନ୍ତି ଦେବ ଏବଂ ତୁମକୁ ଧୈର୍ଯ୍ୟ ମଧ୍ୟ ଦେବ। ଏହି ପ୍ରାର୍ଥନା ମୃତ୍ୟୁକୁ ବଦଳାଇ ପାରିବନି ସତ, କିନ୍ତୁ ମୃତ୍ୟୁର ସାମ୍ନା କରିବାର ଶକ୍ତି ନିଶ୍ଚୟ ଦେବ। ତୁମେ ତାଙ୍କ ଓଠରେ ଗୋଟେ ବୁନ୍ଦା ତୁଳସୀ ପାଣି ଦେଇପାରିବ। ପାଟି ଭିତରକୁ ଜୋର କରି ଢାଳିବନି। ଏହା ଶୋଷ ମେଣ୍ଟାଇବା ପାଇଁ ନୁହଁ, ଏହା ହେଉଛି ଏକ ପବିତ୍ର ପରମ୍ପରା। ଏହି ସ୍ଥିତିରେ ଶରୀର ସଠିକ୍ ଭାବେ ଢୋକ ଗିଳିପାରେ ନାହିଁ। ଜୋର କରି ପାଣି ଦେଲେ ତାହା ଫୁସ୍ଫୁସ୍କୁ ଚାଲିଯାଇ ଶ୍ୱାସରୁଦ୍ଧ କରିପାରେ। କେବଳ ଗୋଟିଏ ବୁନ୍ଦା ପରମ୍ପରା ରକ୍ଷା ପାଇଁ ଯଥେଷ୍ଟ। ସେ ହୁଏତ କିଛି କହିପାରୁନାହାନ୍ତି, କିନ୍ତୁ ଶେଷ ସମୟରେ ଶ୍ରବଣ ଶକ୍ତି ସବୁଠାରୁ ଶେଷରେ ଯାଇଥାଏ। ତୁମର ଏହି ସ୍ୱର ହିଁ ଦୁନିଆରେ ତାଙ୍କ ପାଇଁ ଶେଷ ଆଶ୍ୱାସନା ହେଇପାରେ।
ଆଧ୍ୟାତ୍ମିକ ସେବା ମୃତ୍ୟୁକୁ ଅଟକାଇ ପାରେ ନାହିଁ, କିନ୍ତୁ ଏହା ମନର ଭୟକୁ ଦୂର କରେ। ଏହା ଶେଷ ସମୟକୁ ପବିତ୍ର କରିଦିଏ ଏବଂ ଆତ୍ମାର ଯାତ୍ରାକୁ ସହଜ କରିଦିଏ। ନିଶ୍ୱାସ ଆହୁରି ଧୀମା ହେଉଛି, ଶରୀର ପୁରା ଶାନ୍ତ ହେଇଯାଉଛି, ଆଉ ସେ ରୁମ୍ଟି ଏକ ପବିତ୍ର ସ୍ଥାନ ପାଲଟି ଯାଉଛି।
ଅପା, ବୋଉର ନିଶ୍ୱାସ ବନ୍ଦ ହେଇଗଲା।
ହଁ, ସେ ପୁରା ଶାନ୍ତିରେ ଚାଲିଗଲା, ନିଜ ଘରେ ଆଉ ଆମ ପାଖରେ। ଏବେ ମୁଁ ଆମ ପାଖ କ୍ଲିନିକ୍ ଡକ୍ଟରଙ୍କୁ ଫୋନ୍ କରି ଜଣେଇ ଦଉଛି।
ନିଜକୁ ସମ୍ଭାଳ। ତାଙ୍କ ପାଖରେ କିଛି ସମୟ ବସ। ଆଗରୁ ଯାହା କହିପାରିନଥିଲ ଏବେ ତାଙ୍କୁ କୁହ। ମନ ଖୋଲି କାନ୍ଦ। ଏହି ଶେଷ ବିଦାୟର ମୁହୂର୍ତ୍ତକୁ ସମ୍ମାନ ଦେବା ଜରୁରୀ।
ମୃତ୍ୟୁ ଏକ ଜୀବନକୁ ଶେଷ କରେ, କିନ୍ତୁ ଏହା ସହ ଆରମ୍ଭ ହୁଏ ଅସରନ୍ତି ଦୁଃଖ।
ତୁମେ ନିଜକୁ ଦୋଷୀ ମନେ କରିବ, କ୍ରୋଧ ଆସିବ, ଅସହ୍ୟ ଦୁଃଖ ହେବ କିମ୍ବା ମନ ପୁରା ଶୂନ୍ୟ ହେଇଯିବ। ଏସବୁ ସ୍ୱାଭାବିକ। ଏହି ଦୁଃଖ ସମୟରେ ଏକୁଟିଆ ରୁହ ନାହିଁ। ପରିବାର ଲୋକଙ୍କ ସହ କଥା ହୁଅ, ଦୀପଟିଏ ଜଳାଅ, ତାଙ୍କର ପୁରୁଣା ସ୍ମୃତି ବାଣ୍ଟ। ଯେବେ ମନ ବହୁତ କଷ୍ଟ ହେବ, କାନ୍ଦ। ମନର ଭାବନାକୁ ପ୍ରକାଶ କରିବା ବହୁତ ଜରୁରୀ।
ସେ ନିଜ ଜୀବନରେ ହଜାର ହଜାର ସ୍କୁଲ ପିଲାଙ୍କୁ ହାତରେ ଖୁଆଇଥିଲେ। ଏକୁଟିଆ ନିଜର ଦୁଇ ଝିଅଙ୍କୁ ମଣିଷ କରିଥିଲେ। ତାଙ୍କର ଏହି ଜୀବନ ତାଙ୍କ ଝିଅମାନଙ୍କ ସ୍ମୃତିରେ ସବୁବେଳେ ଜୀବିତ ରହିବ। ଆମ ଭାରତରେ ଅଧିକାଂଶ ଲୋକ ନିଜ ଘରେ ହିଁ ପ୍ରାଣତ୍ୟାଗ କରିବାକୁ ଚାହାନ୍ତି, ଯେଉଁଠି ଭଲ ପାଇବା ଥାଏ, ଯେଉଁଠି ସ୍ମୃତି ସବୁ ପ୍ରତିଟି ନିଶ୍ୱାସରେ ଥାଏ। ନିଜ ପରିବାର ଲୋକଙ୍କ ଗହଣରେ, ନିଜର ଚାରିକାନ୍ଥ ଭିତରେ ସମ୍ପୂର୍ଣ୍ଣ ସମ୍ମାନରେ ଜୀବନର ଶେଷ ସମୟରେ ସେବା ଆସୁ ଏହା ନୁହଁ। ଏହା ହେଉଛି ମୃତ୍ୟୁ ଆସିବା ପର୍ଯ୍ୟନ୍ତ ଆମେ କେମିତି ବଞ୍ଚୁଛେ। ଆଉ ଯେତେବେଳେ ପରିବାରକୁ ଏମିତି ସଠିକ୍ ସହଯୋଗ ମିଳେ, ସେତେବେଳେ ସେହି ଶେଷ ବିଦାୟର ମୁହୂର୍ତ୍ତ ମଧ୍ୟ ଖୁବ୍ ଶାନ୍ତ ଓ ସହଜ ହୋଇଯାଏ।